କୁହନ୍ତୁ, ଆମେ କହିବୁ। ଆମେ ଆମର ପବ୍ଲିକର ହେଉଛି ଡାଇରେକ୍ଟ, ଆମର ଏଟା ଡିମାଣ୍ଡ ଥିଲା ନା ଆମ ସାଧାରଣ ଲୋକ।
2 ମାସ ତଳେ ମୁଁ 6015 PDS ପାଇଁ ଚିଠି କରିଦେଲେ ଆଜ୍ଞା, କ'ଣ ହେବ? ଚିଠି କ୍ଷେତ୍ରରେ ଆମକୁ ସହଯୋଗ କରୁନାହାନ୍ତି। ମୁଖ୍ୟତଃ ଆମକୁ ହାଟକୁ ନିଲାମ କରୁଛନ୍ତି ତହସିଲଦାର, ଆଉ ମୋ ହାଟରେ ନା ମୋ ଗାଁ ମୁଁ ଦେନି 30 ତାରିଖରେ। ଆପଣ ଦେଖନ୍ତୁ, ଆପଣ ଚିଠି କଲେ ଏଟା। ବର୍ତ୍ତମାନ ମୁଁ 7 ମାସ ସରପଞ୍ଚ ହେଲା ପର୍ଯ୍ୟନ୍ତ ହେଲା ପରେ ମଧ୍ୟ ଯେଉଁ ଅଫିସିଆଲି ସହଯୋଗ ମୋତେ କରୁନାହାନ୍ତି। ପ୍ରଶାସନ କ୍ଷେତ୍ରରେ ପୁରା ନିରାଶ। ମୋ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, କାମଟେ କଲେ ବିଲ୍ଟେ କରେଇ ଦେଉନାହାନ୍ତି। ଯେଉଁଠି କାମଟେ କରିବା ପାଇଁ ଗଲାବେଳକୁ, ଗୋଟେ ଏଷ୍ଟିମେସନ୍ ଦରକାର ହେଲା ବେଳକୁ ଜେଇକି ମନା କରୁଛନ୍ତି, ଜେଇକି ଧମକଉଛନ୍ତି, ପିଟିବୁ, ମାରିମୁ। ଆମେ ଜଣେ ସରପଞ୍ଚ, ମୁଁ ଗୋଟେ ଲୋକ ପ୍ରତିନିଧି, ମୋତେ ତ ସୁବିଧା ଦେବା କଥା, ସେଥିରୁ ବି ମୋତେ ବଞ୍ଚିତ କରାଯିବ କାହିଁକି?
PDS matter ଉପରେ ମୋତେ କହିଥିଲେ। ସେହେତୁ ବିଡ଼ିଓଙ୍କୁ ଡିରେକ୍ସନ୍ ଯାଇଛି, ସେ ତାଙ୍କର ସେଇଟା ସର୍ଟ ଆଉଟ୍ କରିବା ପାଇଁ ୱିଦିନ୍ 15 ଡେ, 15 ତାରିଖ ସୁଦ୍ଧା କରାଯାଇଥିଲା। ତା ସହିତ ସେମାନେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ରହିଛି, ସେ ମାର୍କେଟ କମ୍ପ୍ଲେକ୍ସର ଲିଜ୍ ହେଇପାରୁନାହିଁ, ସେ ଉପରେ ବି ଆମେ ଡିରେକ୍ସନ୍ ଦେଇଦେଇଛୁ। 7 ଡେଜ୍ ଭିତରେ ସେଇଟା ୱାର୍କଆଉଟ୍ କରିବା ପାଇଁ ଆମେ ଷ୍ଟେପ୍ ନେଇଛୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।